ହଁ, ଲୁଚିକି।
ଏଇ ଟିନ୍ ଏଜ୍ର ଲୁଚିକି ଭଲ ପାଇବା ଆପଣଙ୍କ ପାଇଁ କାଳ ହେଲା?
ନିଶ୍ଚିତ। ଗୋଟେ ଛୁଆ ପାଇଁ ଯଦି ଗୋଟେ ମାଟିଏ ନାହିଁ, ତାହେଲେ ସମାଜରେ ତାର ସେ ପରିଚୟ ବୋଲି କିଛି ନାହିଁ। ସୋନାଲି ଛୁଆ ପାଇଁ ବହୁତ ଅନୁତପ୍ତ କରୁଛି, କିନ୍ତୁ ତାକୁ ସେ ଜାଗାରେ ପହଞ୍ଚେଇ ଦିଆଯାଉନାହିଁ। 2 ବର୍ଷ ପୂର୍ବରୁ ସେ ମୋ ରିଲ୍ସ କରିଛନ୍ତି, ଆପଣ ଗଣମାଧ୍ୟମରେ ସମସ୍ତେ ଦେଖିଛନ୍ତି। 2 ବର୍ଷ ତଳେ ରିଲ୍ସ କରିଛନ୍ତି, ତାହେଲେ ଆ ଭିତରେ 10 ବର୍ଷର ଗ୍ୟାପ୍ ଆସିଲା କେଉଁଠି? ହେଇକି ନିଜକୁ ନିଜର କାହାର ଭୟ ଭିତରେ ପ୍ରଲୋଭନ ହେଇ ସେ ମିଥ୍ୟା ତଥ୍ୟ ଦେଇଛନ୍ତି। କିନ୍ତୁ ଯାତ୍ରା ନେମ୍ରୁ ସେ ରିଏଲ୍ ନେମ୍ କେମିତି ସୋନାଲି ପଣ୍ଡା କରିଦେଲେ, ସେଇଟା ସମସ୍ତଙ୍କ ପାଇଁ, ଆଜି ଦର୍ଶକମାନଙ୍କ ପାଇଁ ଆଉ ଓଡ଼ିଶାବାସୀଙ୍କ ପାଇଁ, ଯେଉଁମାନେ ଆମ ମାଧ୍ୟମ ଦେଖୁଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରଶ୍ନବାଚକ ହେଇଯାଇଛି।
ଯାତ୍ରା ଜଗତରେ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି, ଆଉ ଏହାରି ଭିତରେ ସବୁଠାରୁ ଚର୍ଚ୍ଚିତ ବିବାଦ ଯଦି ଥିଲା, ସେ ହେଉଛନ୍ତି ସୋନାଲି ପଣ୍ଡା। ସ୍ୱାମୀ ସିଧାସଳଖ ଅଭିଯୋଗ ଆଣିଲେ, ସୋନାଲି ପଣ୍ଡାଙ୍କର ଯାହା ବି ଥିଲା କଥା ସାମ୍ନାକୁ ଆଣିଲେ ଗଣମାଧ୍ୟମରେ। ତାପରେ ସେ ବିବାଦ ଆହୁରି ଘନୀଭୂତ ହେଲା, ସୋନାଲି ମଧ୍ୟ ସାମ୍ନାକୁ ଆସିଲେ, ଅନେକ ଅନେକ କାରଣ ଥିଲା। ତେବେ ଆମ ସହିତ ସୋନାଲି ପଣ୍ଡାଙ୍କ ସ୍ୱାମୀ ଅଛନ୍ତି। କିଭଳି ସୋନାଲି ପଲାଇରୁ ସୋନାଲି ସାମନ୍ତସିଂହାର ପରେ ସୋନାଲି ପଣ୍ଡା ହେଇଥିଲେ, ସେ ସମ୍ପର୍କିତ ଆମେ ସବିଶେଷ କଥା ଜାଣିବା ତାଙ୍କ ସ୍ୱାମୀ ପାଖରୁ। ଆମ ସହିତ ଅଛନ୍ତି ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତସିଂହାର। ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର। 4.5 କୋଟି ଓଡ଼ିଆ ଆଉ ଦର୍ଶକମାନଙ୍କୁ, ଯାତ୍ରା ଦର୍ଶକ ଆଉ ଯାତ୍ରାର ମାଲିକ ଆଉ ଯାତ୍ରା କଳାକାରମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି।
ଏଇ ଯୋଉ ଆପଣ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତସିଂହାର ଯାତ୍ରା ଜଗତକୁ କେମିତି ଆସିଥିଲେ, ସୋନାଲିଙ୍କ ସହିତ କେମିତି ଆପଣଙ୍କର ସମ୍ପର୍କ ସ୍ଥାପନ ହେଇଥିଲା, ବିବାହ ଏ କେତେ ବର୍ଷରେ? ସମସ୍ତେ କହୁଛନ୍ତି ଟିନ୍ ଏଜ୍ରୁ ଆପଣ ରିଲେସନସିପ୍ରେ ଆସି ମ୍ୟାରେଜ କରିଥିଲେ ବୋଲି ଏଭଳି ଗୋଟେ ବଡ଼ ସମସ୍ୟା ହେଇଥିଲା, ଆକୁ ନେଇ କ'ଣ କହିବେ?
ମୋତେ ଯେତେବେଳେ 18 ବର୍ଷ ହେଇଥିଲା, ସେହି ସମୟରେ ଆମ ଦୁଇ ଜଣଙ୍କ ଭିତରେ ଲଭ୍ ସମ୍ପର୍କଟା ବଢ଼ି ଯାଇଥିଲା। ନା, ଗାଁରୁ, ଆମ ଗାଁ ଠାରୁ ତାଙ୍କ ଗାଁ ହେଉଛି ମାତ୍ର 10 କିଲୋମିଟର ଡିଷ୍ଟାନ୍ସ ଥିଲା। ସେହି ସମୟରେ ହୋଲିର ମହୋତ୍ସବ ଯେଉଁ ଫଗୁ ଦଶମୀରେ ଆମେ ଦୁଇ ଜଣ ପରସ୍ପରକୁ ରଙ୍ଗ ଦିଆଦେଇ ହେଇଥିଲୁ। ତାପରେ ସେହିଠାରୁ ଆମ ସମ୍ପର୍କଟା ବଢ଼ି ଚାଲିଥିଲା।
ତାପରେ ବିବାହ କେତେ ବର୍ଷରେ କରିଥିଲେ? 18 ବର୍ଷରେ ପ୍ରେମ?
ହଁ, ବିବାହ ମାତ୍ର ଭଲ ପାଇବାର ଗୋଟେ 15 ଦିନ ଭିତରେ ଆମେ ମ୍ୟାରେଜ୍ କରିଯାଇଥିଲୁ।
ଲୁଚିକି?
ହଁ, ଲୁଚିକି।
ଏଇ ଟିନ୍ ଏଜ୍ର ଲୁଚିକି ଭଲ ପାଇବା ଆପଣଙ୍କ ପାଇଁ କାଳ ହେଲା କି?
ନିଶ୍ଚିତ। ଯେହେତୁ ମାଇଣ୍ଡ ମ୍ୟାଚୁର୍ଡ଼ ନଥିଲା, ଗୋଟେ ବହୁତ ବଡ଼ ଭୁଲ ଡିସିସନ୍ ନେଇଗଲି ବାପା ମାଆଙ୍କର ବିନା ପରମିସନରେ। ସେଇଟା ମୋ ପାଇଁ ହେଉଛି ଦୁଃଖଦାୟକ।
ଏବେ ଅନୁତପ୍ତ?
ବହୁତ ଅନୁତପ୍ତ।
ମୁଁ ଆପଣଙ୍କୁ ଦେଖୁଥିଲି, ଆପଣ ଅନ୍ୟ ଗଣମାଧ୍ୟମରେ ଯେତେବେଳେ କହୁଥିଲେ, ଆଖି ମଧ୍ୟ ଛଳଛଳ ହେଇଯାଉଥିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଯେଉଁଟା ହେଉଛି ସମ୍ବେଦନଶୀଳ ଯେ ଆପଣଙ୍କ ପୁଅକୁ ନେଇ ଆପଣ ବହୁତ ଚିନ୍ତିତ ଅଛନ୍ତି। ଏବେ ଇଚ୍ଛା ଅଛି ପୁଅ ମା ପାଖକୁ ଫେରିବ?
ନିଶ୍ଚିତ, ପୁଅ ମା ପାଖକୁ ଫେରିବା ନିହାତି ଆବଶ୍ୟକତା। ଗୋଟେ ଛୁଆ ପାଇଁ ଯଦି ଗୋଟେ ମାଟିଏ ନାହିଁ, ତାହେଲେ ସମାଜରେ ତାର ସେ ପରିଚୟ ବୋଲି କିଛି ନାହିଁ। ବାପା ତ ହେଉଛନ୍ତି ଘରର ବାହାର ଲୋକ, ସେ କର୍ମମୟ ଜୀବନଯାପନ କରିବେ, କର୍ମ କରିବେ, କର୍ମରୁ ଆଣିଲେ ପରେ ପରିବାର ଚଳିବ। କିନ୍ତୁ ମା ଯେତେ କଷ୍ଟଦାୟକ ଦେଇକି ଛୁଆଟାକୁ ଜନ୍ମ ଦେଇକି ଲାଳନ ପାଳନ କରି ସମାଜରେ ତାକୁ ଦୁନିଆ ଦେଖେଇବ, ତା ମାର ପରିଚୟକୁ କେହି ବି ନେଇପାରିବେନି, କି ମାର ସ୍ଥାନକୁ କି ମାର ଋଣ କେହି ବି ଶୁଝିପାରିବେନି। କିନ୍ତୁ ନିହାତି ଆବଶ୍ୟକତା ମୋ ଛୁଆକୁ ମାଟି। ବହୁତ କଷ୍ଟ ଲାଗେ, କିନ୍ତୁ ମୋ ଛୁଆ ବୁଝିପାରିଯାଏ। ମୁଁ ବୋଧେ ଭାବୁଛି ସେ ଭଗବାନଙ୍କର ଗଡ଼୍ ଗିଫ୍ଟେଡ଼, କାହିଁକି ନା ମୁଁ କିଛି କହିବା ପୂର୍ବରୁ ସେ ବୁଝି ଯାଇଥାଏ।
ସବୁ ଜାଣିଛି।
ସବୁ ଜାଣିଦିଏ। ନିଜକୁ ମୋତେ ବି ସେ ବୁଝାଏ, ଛାଡ଼ ବାବା, ସେସବୁ କଥା ଛାଡ଼ିଦିଅ, ବାସ୍ ଆମେ କେମିତି ଆଗକୁ ଯିବା ଚିନ୍ତା କରିବା।
ସୋନାଲି କେବେ ପିଲାଙ୍କ ପିଲାଟେ ଆପଣ ଯେତେବେଳେ ମନେ ପକାଉଛନ୍ତି, କିନ୍ତୁ ସୋନାଲି କେବେ ମନେ ପକାଇ ଆପଣ କଲ୍ କରନ୍ତିନି, ପୁଅ କେମିତି ଅଛି, ଏମିତି କିଛି ବି କ'ଣ ସମ୍ପର୍କ? ଗୋଟେ ମା ଛୁଆ କଥା କ'ଣ ଟିକେ ବି ମନେ ପଡ଼ିବନି?
ଶୁଣନ୍ତୁ, ମୁଁ ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ସୋନାଲି ଛୁଆ ପାଇଁ ବହୁତ ଅନୁତପ୍ତ କରୁଛି, କିନ୍ତୁ ତାକୁ ସେ ଜାଗାରେ ପହଞ୍ଚେଇ ଦିଆଯାଉନାହିଁ। ଆ ପଛରେ ଯେଉଁ ମଣିଷଟେ ଅଛି, ଯେଉଁ ଗୋଟେ ଛୁଆଠାରୁ ମାଆକୁ ଅଲଗା କରିଦେଇଛି, ଗୋଟେ କୁପ୍ରକୃତି ମଣିଷ ଆଉ ଅସୁରଟିଏ, ସିଏ ନିଶ୍ଚିତ ହିଁ ବଧ ହେବ। ଆଉ ସିଏ ହେଉଛି ଯାତ୍ରା ପ୍ରଯୋଜକ ମାଲିକ ନାଣ୍ଡୁ ବାବୁ। ସେୟା ହିଁ ହେଇଯାଇଛି।
କିନ୍ତୁ ସୋନାଲି କେମିତି ଆସି କହିଲେ ସିଧାସଳଖ ଗଣମାଧ୍ୟମରେ ଯେ କୋଉଠି ଥିଲେ 10 ବର୍ଷ ହେଲା ଖୋଜୁନଥିଲେ, ଏମିତି କେମିତି ଜଣେ କହିପାରିବ?
ଏକ୍ଜାକ୍ଟ ସେଇ କଥାଟା ଗଣମାଧ୍ୟମରେ ମୁଁ ସୂଚେଇ ଦେବା ପାଇଁ ଚାହୁଁଛି। ଦୀର୍ଘ 10 ବର୍ଷ ଭିତରେ ଯେଉଁ କହିଲେ ଆମେ ଦେଖା ହେଇନୁ, ଥିଲ କେଉଁଠି, ଆପଣ ସ୍ପଷ୍ଟ ଭାବେ ପ୍ରମାଣିତ ହେଇଯାଆନ୍ତୁ, 2 ବର୍ଷ ପୂର୍ବରୁ ସେ ମୋ ରିଲ୍ସ କରିଛନ୍ତି। ଆପଣ ଗଣମାଧ୍ୟମରେ ସମସ୍ତେ ଦେଖିଛନ୍ତି, 2 ବର୍ଷ ତଳେ ରିଲ୍ସ କରିଛନ୍ତି। ତାହେଲେ ଆ ଭିତରେ 10 ବର୍ଷର ଗ୍ୟାପ୍ ଆସିଲା କେଉଁଠି? ସିଏ ମିଛ ଆଳପ, ମିଛର ମାୟାରେ ପଡ଼ିକି, କାହାର ଭୟଭୀତ ହେଇକି, ନିଜକୁ ନିଜର କାହାର ଭୟ ଭିତରେ ପ୍ରଲୋଭନ ହେଇ ସେ ମିଥ୍ୟା ତଥ୍ୟ ଦେଇଛନ୍ତି।
ଆଚ୍ଛା, ଏଇ ଯୋଉ ପ୍ରଥମେ ଆମେ ସୋନାଲି ପଣ୍ଡା, ପ୍ରକୃତ ତାଙ୍କର ପରିଚୟ ସେ ନୁହେଁ। ସେ ସୋନାଲି ପଲେଇ ଥିଲେ, ପରେ ସାମନ୍ତ ସିଂହାର ହେଲେ, ଆପଣଙ୍କ ସହିତ ବିବାହ କରି ଯୋଡ଼ି ହେଲେ, ପରେ ସୋନାଲି ପଣ୍ଡା। ଏ କେମିତି ସୋନାଲି ପଣ୍ଡା ସିଧାସଳଖ ହେଇଗଲେ କୁହନ୍ତୁ?
ଫାଷ୍ଟ କଥା ହେଲା, ସେ କାଗଜି ପଲେଇ ଥିଲେ।
ତାଙ୍କ ପ୍ରକୃତ ନା କାଗଜି?
କାଗଜି ପଲେଇ। ଯେତେବେଳେ ନିକ୍ ନେମ୍ ଥିଲା ସୋନାଲି, ଯେତେବେଳେ କାଗଜି ପଲେଇ ହେଲେ, ମୋ ପାଖକୁ ଆସିଲେ କାଗଜି ସାମନ୍ତ ସିଂହାରରେ। ଯାତ୍ରାରେ ଗୋଟେ ୟୁନିକ୍ ନାମ ଦେବା ପାଇଁ ସେଠି ଆମେ ଦେଇଥିଲୁ ସୋନାଲି ବୋଲି। ଯାତ୍ରା ନେମ୍, ରିଏଲ୍ ନେମ୍ ନଥିଲା। କିନ୍ତୁ ଯାତ୍ରା ନେମ୍ରୁ ସେ ରିଏଲ୍ ନେମ୍ କେମିତି ସୋନାଲି ପଣ୍ଡା କରିଦେଲେ, ସେଇଟା ସମସ୍ତଙ୍କ ପାଇଁ, ଆଜି ଦର୍ଶକମାନଙ୍କ ପାଇଁ ଆଉ ଓଡ଼ିଶାବାସୀଙ୍କ ପାଇଁ, ଯେଉଁମାନେ ଆମ ମାଧ୍ୟମ ଦେଖୁଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରଶ୍ନବାଚକ ହେଇଯାଇଛି।